ମୁଁ ଆଉ ସେସବୁ ରିସ୍କରେ ପଶିବାକୁ ଚାହୁଁନି।
ତାହେଲେ ଆପଣ ସେ ପ୍ରପର୍ଟିର ସେୟାର ନେବା କଥା ଭୁଲି ଯାଆନ୍ତୁ। ଆମେ ମୋହିନୀ ମ୍ୟାଡ଼ାମ ଆଉ ମୁଁ ଏ ବିଷୟରେ ପ୍ଲାନ୍ କରିଦେବୁ, ଆଉ ସେ ପ୍ରପର୍ଟିକୁ ଆମେ ଦୁଇ ଜଣଙ୍କ ଭିତରେ ଡିଭାଇଡ୍ କରିନେବୁ। ଓକେ ମୋହିନୀ ମ୍ୟାଡ଼ାମ?
ଆଇଡିଆ ବି ମୋର। ଆଉ ମତେ ଛାଡ଼ିକି ନିଜ ନିଜ ଭିତରେ ପ୍ରପର୍ଟି ସେୟାର କରିବା କଥା ଚିନ୍ତା କରୁଛ? ତମମାନଙ୍କର ତ କିଛି କମ୍ ସାହସ ନୁହେଁ ମୁଁ ଦେଖୁଛି।
ଆହତ ବାଘୁଣୀକୁ କେମିତି ଶିକାରକୁ ପଠେଇବାକୁ ହବ ଏ କାଇଦା ମୋତେ ବହୁତ ଭଲ ଭାବରେ ଜଣା ଆଳି ମ୍ୟାଡ଼ାମ। ମୁଁ ଜାଣିଥିଲି ପ୍ରପର୍ଟିରୁ ସେୟାର ନ ଦେବା କଥା କହିଲେ ଆପଣ ସାଙ୍ଗେ ସାଙ୍ଗେ ଉଠି ଆସି ଆମ ସାଙ୍ଗରେ ପୁଣି ଥରେ ମିଶିଯିବେ। ଠିକ୍ ଅଛି, ଏବେ ଆପଣ ମୋ କଥା ଶୁଣନ୍ତୁ। କାଲି ଆମେ ତିନି ଜଣ ଏଠୁ ଏକାଠି ସାଙ୍ଗରେ ବାହାରିବା, କିନ୍ତୁ ଅଲଗା ଅଲଗା ଦିଗରେ ରହି ଆମେ ଆମ ଶିକାର ଉପରେ ନଜର ରଖିବା। ମାନେ ଲିପିଙ୍କୁ ସେଠିକି କିଏ ନେଇକି ଆସୁଛି ସେ କଥା ଆମେ ଦେଖିବା, ଆଉ ତା ସାଙ୍ଗେ ସାଙ୍ଗେ ଅପରାଜିତା କିଛି ଚାଲାକ କରି ପୋଲିସ କି ସେଠିକି ପଠେଇଛନ୍ତି କି ନାହିଁ ସେ ବିଷୟରେ ବି ଆମକୁ ନଜର ରଖିବାକୁ ପଡ଼ିବ। ବୁଝିପାରିଲ? ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ଅପରାଜିତା ମୋତେ ଲିପିକୁ ଦେବେ ସେତେବେଳେ ଯଦି ସେ କିଛି ବି ଚାଲାକି କରିବାକୁ ଚେଷ୍ଟା କରନ୍ତି, ଆପଣମାନେ ଦୁଇ ଜଣ ପଛପଟୁ ତାଙ୍କୁ କବ୍ଜା କରିବେ। ମନେ ରହିଲା? କାରଣ ମୁଁ କୌଣସି ପରିସ୍ଥିତିରେ ବି ଏଥର ମୋ ଲିପିଙ୍କୁ ହରାଇବାକୁ ଚାହୁଁନି।
ତାହେଲେ ଶେଷରେ ଆମେ ଫସିବୁ।
ଆଳି ଆଣ୍ଟି, ସେମିତି କିଛି ବି ହବନି। ଅପରାଜିତା ଯେ ସବୁବେଳେ ଆମକୁ ଫସେଇ ଦେବ ସେମିତି ଭାବିଲେ ହବନି। ଆରେ କେତେବେଳେ କେମିତି ଆମେ ବି ତାକୁ ହରେଇ ପାରିବା। ଆଉ ସେଇ କେତେବେଳଟା ହେଉଛି କାଲି। କାଲି ଯଦି ସେ ସେଠି କିଛି ଗଡ଼ବଡ଼ ବି କରିବାକୁ ଟ୍ରାଏ କରେ ନା, ତାହେଲେ ତା ଉପରେ ଆମର ଆଜି ଯାଏ ଯେତିକି ରାଗ ଅଛି ସେ ରାଗ ସବୁ ସେଇଠି ତା ଉପରେ ଆମେ ସୁଝେଇ ଦେବା। କାଲି ସେ ଲିପିକୁ ନେଇକି ପ୍ରପର୍ଟି ପେପର ନେବାକୁ ନିଶ୍ଚୟ ଆସିବ, କିନ୍ତୁ କାଲି ସେ ସେଠୁ ଖାଲି ହାତରେ ଫେରିବ ହିଁ ଫେରିବ।
ରାଇଟ୍, ଆପଣ ଏକଦମ ଠିକ୍ କଥା କହିଛନ୍ତି ମୋହିନୀ ମ୍ୟାଡ଼ାମ। ମୋର ବି ପୁରାପୁରି ସେଇ ସେମ୍ ପ୍ଲାନ୍। ଆପଣ କ'ଣ କହୁଛନ୍ତି ଜାଣି ମ୍ୟାଡ଼ାମ?
ଠିକ୍ ଅଛି।
ମୋହିନୀ ମ୍ୟାଡ଼ାମ, ଆମେ ତ ଆମ ପ୍ଲାନ୍ କରିଦେଲେ, କିନ୍ତୁ ସେ ଅପରାଜିତା କାଲି ପାଇଁ କ'ଣ ପ୍ଲାନ୍ କରୁଛନ୍ତି ସେ ବିଷୟରେ ଜାଣିବା ପାଇଁ ତମେ ଟିକେ ତା ଉପରେ ନଜର ରଖ।
ହଁ, ମୁଁ?
ହଁ, ତମେ। କାରଣ ଯୁଦ୍ଧକୁ ଯିବା ପୂର୍ବରୁ ଶତ୍ରୁର ବଳ କେତେ ସେ କଥା ଆମେ ମାପି ନେବା ଦରକାର।
କିନ୍ତୁ ମୋ ବଦଳରେ ଆଳି ଆଣ୍ଟି ଗଲେ ଭଲ ହୁଅନ୍ତା, କାରଣ ସେ ଅପରାଜିତା ପ୍ଲାନ୍କୁ ଭଲ ଭାବରେ ବୁଝିପାରିବେ ସିଓର।
ଯେମିତି ତୋ ଉପରେ କାମ ପଡ଼ିଲା ବେଳକୁ ସେ କାମ ଗୁଡ଼ାକ ମୋ ଉପରକୁ ଠେଲି ଦଉଛୁ। ଏବେ ତ ପ୍ରପର୍ଟିର ଅଧା ସେୟାର ନେବା ପାଇଁ ଦୌଡ଼ିକି ପଳେଇଥିଲୁ, ଏବେ ଅପରାଜିତା ଉପରେ ନଜର ରଖିବା କଥା କହିଲା ବେଳକୁ କାଇଁ ଡର ଲାଗୁଛି?
କିନ୍ତୁ ଆଳି ଆଣ୍ଟି, ମୁଁ ମାନେ
ଶୁଣ, ତତେ ଅରିନ୍ଦମ ଏ ଦାୟିତ୍ୱ ଦେଇଛି ମାନେ ଏ କାମ ତୁ ହିଁ କରିବୁ। ଯା ଏଠୁ, କହିଲି ନା ଯା ଏଠୁ, ଯା ଏଠୁ ମୋହିନୀ।
ଅରିନ୍ଦମ ସାଙ୍ଗରେ ମୋର କଥା ହେଇଯାଇଛି। ତ୍ରିଶୂଳିଆ ଓଭରବ୍ରିଜ୍ ପାଖରେ ଯେଉଁ ଗଡାଉନଟା ଅଛି, କାଲି ସେଇଠି ତା ସହିତ ମୋର ଦେଖା ହେବ। ସେ ଜାଗାଟା ସହରଠୁ ବହୁତ ଦୂର, ଆଉ ମୋର ପୁରା ବିଶ୍ୱାସ ସେ ସେଠି ବେଶୀ କିଛି ଚାଲାକି କରିପାରିବନି।
ତା ଉପରେ ବିଶ୍ୱାସ ନାହିଁ ଅପରାଜିତା, ସେ କେତେବେଳେ କୋଉଠି କିଛି ବି କରିଦେଇପାରେ। ସେଥିପାଇଁ ଆମକୁ ପୁରା ସାବଧାନ ହେଇକି ରହିବା ପାଇଁ ପଡ଼ିବ, ପୁରା ଫୁଲି ପ୍ରିପେୟାର ହେଇକି ରହିବା ପାଇଁ ପଡ଼ିବ।
ତମେ ତ କହୁଥିଲ ତମେ ସେଠିକି ଓକିଲ ଅଙ୍କଲକୁ ସାଙ୍ଗରେ ନେଇକି ଯିବ।
ଆଉ ଅରିନ୍ଦମ ଯୋଉ ପ୍ରପର୍ଟି ପେପର ଦବ ସେଟା ଅସଲି କି ନକଲି ସେ ସେଟା ଦେଖିଲେ ଜାଣିପାରିବେ। କିନ୍ତୁ ଭାଉଜ, ସେ ସେଠିକି ଗଲେ ଅରିନ୍ଦମ ସେଠି କିଛି ପ୍ରୋବ୍ଲେମ କ୍ରିଏଟ୍ କରିବନି ତ?
ଏ ଅପରାଜିତା ଗଲା କୁଆଡ଼େ? ଅରିନ୍ଦମର କହିବା ଅନୁସାରେ କାଲି ପାଇଁ ଅପରାଜିତା କ'ଣ ପ୍ଲାନ୍ କରୁଛି ସେ କଥା ଆମେ ଜାଣିବା ନିହାତି ଦରକାର। କିନ୍ତୁ କାହିଁ ତାକୁ ତ ମୁଁ କୋଉଠି ବି ଦେଖିପାରୁନି। ତା ରୁମ୍ରେ ତ ସିଏ ନାହିଁ। ତା ମାନେ କାହା ସାଙ୍ଗରେ ବସି କୋଉଠି ନା କୋଉଠି ନିଶ୍ଚୟ ସେ କିଛି ନା କିଛି ପ୍ଲାନ୍ କରୁଥିବ। ମୋତେ ଜଲ୍ଦି ଖବର ନେବାକୁ ପଡ଼ିବ ସିଏ ଏବେ ଅଛି କୋଉଠି।
ଏ ମୋହିନୀ ଭାଉଜ ଏତେ ରାତିରେ କମଳ ଧରି କୁଆଡ଼େ ଯାଉଛନ୍ତି? କାହାକୁ ଖୋଜୁଛନ୍ତି? ୟାଙ୍କ ଉଦ୍ଦେଶ୍ୟ କିଛି ଠିକ୍ ଲାଗୁନି। ମୋତେ ଏବେ ୟାଙ୍କ ପିଛା କରିବାକୁ ପଡ଼ିବ।
ତା ଛଡ଼ା ଆମ ପାଖରେ ଆଉ କୌଣସି ଉପାୟ ନାହିଁ ମଣ୍ଟି। ଆମେ ଯଦି ଓକିଲକୁ ସେଠିକି ନ ନେଇକି ଯିବା, ତାହେଲେ ଅରିନ୍ଦମ ଆମକୁ ସତକୁ ସତ ପ୍ରପର୍ଟି ଦଉଛି କି ଠକୁଛି ସେ କଥା ଆମେ କେମିତି ଜାଣିବା? ସେ ଯଦି ଆମକୁ ନକଲି ପେପର ଦେଇ ଠକିବାକୁ ଚେଷ୍ଟା କରେ, ତାହେଲେ ଆମେ କେମିତି ଜାଣିବା?
ସେଇଟା ତ ଏକଦମ ଠିକ୍ କଥା ଅପରାଜିତା। ଆମକୁ ପୁରା ଅରିଜିନାଲ ପ୍ରପର୍ଟି ପେପର ଦରକାର, ନହେଲେ ଆମର ସବୁ ପ୍ଲାନ୍ ପୁରା ବେକାର ହେଇଯିବ।
ୱାଓ, ତ ଅପରାଜିତା ତାହେଲେ ତାର ଦି ଚାମଚାଙ୍କ ସହିତ ମିଶି ଏଇଠି ପ୍ଲାନିଂ ଚଲେଇଛି। ତୁ ସତରେ ବହୁତ ଚାଲାକ ଅପରାଜିତା। ଏମାନଙ୍କୁ ତୁ ସାଙ୍ଗରେ ଧରି ସିଧାସଳଖ ଠାକୁର ଘରକୁ ଚାଲି ଆସିଛୁ। ହଁ, ମୁଁ ତୋତେ ତୋ ରୁମ୍ରେ ଖୋଜୁଛି ଯେ କୋଉଠି ପାଇବି। ଠିକ୍ ଅଛି, ମୁଁ ବି ମୋହିନୀ ଅପରାଜିତା। କାଲି ପାଇଁ ଏମାନଙ୍କ ସାଙ୍ଗରେ ମିଶି ତୁ କ'ଣ ପ୍ଲାନ୍ କରୁଛୁ ସେସବୁ ତ ମୁଁ ତୋ ପାଖରୁ ନିଶ୍ଚୟ ଜାଣିବି।
ଆଚ୍ଛା, କଥା ତାହେଲେ ଏଇଠି। ମୋହିନୀ ଭାଉଜ ଅରିନ୍ଦମର ଜାସୁସଗିରି କରିବାକୁ ଏମିତି କମ୍ବଳ ଘୋଡ଼େଇ ହେଇ ଆସି ଏଠି ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ଆଜି ମୁଁ ୟାଙ୍କୁ ଏମିତି ମଜା ଚଖେଇବି ଯେ ସାରା ଜୀବନ ସିଏ ଯେମିତି କାହା ପାଇଁ ଜାସୁସଗିରି କରିବା କଥା ମନରୁ ପୁରା ଭୁଲିଯିବେ।
ଆରେ ଭୋଳା କାକା, କ'ଣ ହେଲା?
ଚୋର ପଶିମା ଆମ ଘରେ।
ଚୋର?
ତମେ ଜମା ବ୍ୟସ୍ତ ହୁଅନି ବରୁଣ ଭାଇ, ଚୋର କୁଆଡ଼େ ବି ଯିବାର ନାହିଁ। ତାକୁ ଏମିତି ସେକିଛି ତା ଜୀବନରେ କେବେ ବି ସିଏ ଆଉ ଚୋରି କରିବାକୁ ଏ ଘରକୁ ଆସିବନି।
ହେଲେ ଚୋର ଆମ ଘରକୁ କାହିଁକି ଆସିଥିଲା?
ମଣ୍ଟି ଭାଇ, ମୁଁ ଏଇପଟେ ଦେଇ ଯାଉଥିଲି, ହଠାତ୍ ଦେଖିଲି ଚୋର କଳା କପଡ଼ା ଘୋଡ଼େଇ ତମମାନଙ୍କ କଥା ଶୁଣିବାକୁ ଚେଷ୍ଟା କରୁଥିଲା। ଏକଥା ଦେଖିଲା ପରେ ମୁଁ ଆଉ ଜମା ଡେରି କଲିନି ମଣ୍ଟି ଭାଇ, ଅଳନ୍ଦୁ ସଫା ବାଡ଼ି ଆଣି ତାକୁ କଷ ମାଡ଼ ଦେଇଛି। ଡିଆଁ ମାରି ପଳେଇବାକୁ ଚେଷ୍ଟା କରୁଥିଲା, ତାକୁ ଏମିତି ମାଡ଼ ଦେଇଛି ଏଇଠି ପଡ଼ି କେମିତି ଅଛି ଦେଖ।
ଏ ଏଇ ଏଇ, କିଏ ତୁ? ବାହାର କରେ କମଳ। ଏଇ, ନହେଲେ ତ
ନହେଲେ କଣ କରିବ? ତମେ ବି ମତେ ମାଡ଼ ମାରିବ କୁହ? ଭୋଳା ତ ମତେ ମାଡ଼ ମାରି ମାରି ମୋ ଅବସ୍ଥା ପୁରା ସାଂଘାତିକ କରିସାରିଲାଣି। ଆଉ ଏବେ ତମର ସମସ୍ତେ ଏକାଠି ହେଇ ମତେ ମାଡ଼ ମାରିବାକୁ ଚାହୁଁଛ ଯଦି ମାର। ଏବେ ତ କେବଳ ସେ ଗୋଟାକ ବାକି ଅଛି ନା।
ଆଜି ଯଦି ମୋହିନୀ ଜାଗାରେ ମୁଁ ଥାନ୍ତି ତାହେଲେ ମୋର ଅବସ୍ଥା କ'ଣ ହେଇଥାନ୍ତା ମୁଁ ବୁଝିପାରୁଛି ଅରିନ୍ଦମ। ନା ନା ନା, ମତେ ଏଠି ଆଉ ଗୋଟେ ମିନିଟ୍ ବି ରହିବାର ନାହିଁ। ମତେ ଏଠି ଯଦି କିଏ ଦେଖିଦିଅନ୍ତି ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମତେ ଏଠୁ ଯିବାକୁ ହବ।
ତୁ ଏଠିକି ଆମ କଥା ଶୁଣିବାକୁ ଆସିଥିଲୁ? ମୋହିନୀ, ତୁ ଆମ ଘର ବିରୁଦ୍ଧରେ ଏମିତି ହରକତ କରିବା ପାଇଁ ସାହସ କେମିତି କଲୁ? ହଁ
ଭାଉଜ, ତାଙ୍କର ଯାହା କରିବା କଥା ତାଙ୍କୁ କରିବାକୁ ଦିଅ। ଯିଏ ଯେମିତି କରିବ ସେ ସେମିତି ଫଳ ପାଇବ। ହଁ, ଦେଖୁନ ଫଳ ପାଇବ କ'ଣ, ଭଗବାନ ପା ସାଙ୍ଗେ ସାଙ୍ଗେ ଫଳ ଦେଇଦେଲେ। ଖାଲି ହାତ ଗୋଡ଼ ଦିଟା ହେଲେ ଭାଙ୍ଗି ଯାଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା।
ହାଡ଼ ମୋର ନୁହଁ, ତମର ଗୋଟେ ଦିଟା ଭାଙ୍ଗି ଯାଇଥାନ୍ତା କେଲେ।
ମୋହିନୀ, ଏତେ ଘଟଣା ଘଟି ସାରିଲା ପରେ ବି ତୋ ମୁହଁ କହିଛିର ଧାର ଭଳିଆ ଚାଲୁଛି, ତୋତେ ଟିକେ ଲଜ୍ଜା ଲାଗୁନି?
ସବୁ ୟାରି ପାଇଁ। ତୁ ଗୋଟେ ସାମାନ୍ୟ ଚାକର ହେଇ ତୁ ମୋ ଉପରକୁ ହାତ ଉଠେଇଲୁ। ମୁଁ ଯଦି ତୋର ହାତ କାଟି ନ ଦେଇଛି ତାହେଲେ ମୋ ନାଁ ବି ମୋହିନୀ ନୁହଁ।
ଆରେ ମୋହିନୀ ଭାଉଜ, ତମେ ମୋ ଉପରେ କାହିଁକି ରାଗୁଛ? ମୁଁ କ'ଣ ଜାଣିଥିଲି ଘରର ମାଲିକାଣୀ କଳା କପଡ଼ା ଘୋଡ଼ି ଏମିତି ଚୋରଙ୍କ ପରି ଘରେ ବୁଲୁଛୁ ବୋଲି? ମୁଁ ଚୋର ବୋଲି ଭାବି ପିଟି ପକେଇଲି ନା। ଆଉ ଯଦି ଜାଣିଥାନ୍ତି ମୁଁ ତମେ ବୋଲି, ମୁଁ କ'ଣ ପିଟିବାକୁ ସାହସ କରିଥାନ୍ତି?
ତୁ ନା ମୋ ହାତ, ମୋ ଅଣ୍ଟା, ବୋଉଲୋ ମରିଗଲି।
ତମକୁ ବହୁତ ବହୁତ ଧନ୍ୟବାଦ ଭୋଳା କାକା। ତମେ ବୋଧେ ଜାଣିନ ମୋହିନୀକୁ ଏଠି ଧରା ପକେଇ ତମେ ଆମକୁ କେତେ ବଡ଼ ବିପଦରୁ ବଞ୍ଚେଇଦେଲ। ଆମେ ତିନି ଜଣ ଏଠି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରୁଥିଲୁ। ଯଦି ମୋହିନୀ ଏ କଥା ଶୁଣିଯାଏ ଅରିନ୍ଦମ ଆଗରେ କହିଦେଇଥାନ୍ତା ନା, ତାହେଲେ ବହୁତ ବଡ଼ ସମସ୍ୟା ହେଇଯାଇଥାନ୍ତା।
ଏ ଭୋଳା କେବେ ବି ସେ କଥା ହବାକୁ ଦବନି ମା। ମୁଁ ତ ହନୁମାନ ଭଳି ତମ ଦି ଜଣଙ୍କୁ ଦିନ ରାତି ଜଗିକି ବସିଛି। ତମେ ପରା ମୋର ସାକ୍ଷାତ ସୀତା ମା, ଆଉ ଦିଗ୍ବିଜୟ ଭାଇ ମୋ ପାଇଁ ମୋ ରାମଚନ୍ଦ୍ର। ଏ ଭୋଳା ଥାଉ ଥାଉ ତମମାନଙ୍କ ଉପରେ କେହି ନଜର ପକେଇବ ସେ କଥା ହେଇପାରିବନି।
ଆଜି ଏପଟ ନହେଲେ ସେପଟ, ସବୁଦିନିଆ ଝାମେଲା ମତେ ଆଦୌ ପସନ୍ଦ ନୁହଁ।
ଝାମେଲା? ତମେ କୋଉ ଝାମେଲା କଥା କହୁଛ?
ଆଚ୍ଛା, ତମେ କିଛି ଜାଣିପାରୁନ? ଛୋଟ ଛୁଆ ତ, ପାପୁ ବୋତଲ ଧରି କ୍ଷୀର ପିଉଛ।
ଦେଖ କାୟା, ଯାହା କହିବାର ଅଛି ଭଲରେ ଭଲରେ ବୁଝେଇକି କୁହ। କ'ଣ ହେଇଛି ତମର? ଏମିତି ରାଗୁଛ କ'ଣ ପାଇଁ? ତା ଛଡ଼ା ମୁଁ ଏବେ ଅପରାଜିତାଙ୍କ ସହିତ ଜଷ୍ଟ କଥା ହେଇକି ଆସୁଛି। ଅଲରେଡ଼ି ମୋ ମୁଣ୍ଡ ଗରମ ଅଛି। ଯାହା କହିବାର ଅଛି ଭଲସେ ବୁଝେଇକି କୁହ, ନହେଲେ ମୁଁ ବୁଝିପାରିବିନି।
ଦେଖିଲ ତ, ମତେ କିଛି କହିବାକୁ ପଡ଼ିଲାନି। ମୁଁ କହିବା ଆଗରୁ ତମେ ଆପେ ଆପେ ସବୁ କଥା କହିଗଲ।
ମାନେ?
ମାନେ ରାତି 12:30 ବେଳେ ତମ ଭାଉଜଙ୍କ ସାଙ୍ଗରେ ବସିକି ଏମିତି କି କଥା ହଉଥିଲ?
ମୁଁ ସେଇଟା ହିଁ ଜାଣିବାକୁ ଚାହୁଁଛି। ଯଦି ତମର ମୋ ପାଖକୁ ଆସିବାକୁ ଇଚ୍ଛା ନଥିଲା, ତାହେଲେ ଏଠିକି ଆସୁଥିଲ କ'ଣ ପାଇଁ? ସେଠି ଭାଉଜଙ୍କ ରୁମ୍ରେ ରହିଗଲନି। ଯାଅ, ଯାଅ ଏଠୁ। ତମର ଯୋଉଠିକି ଯାଇକି ରହିବାକୁ ଇଚ୍ଛା ହଉଛି ତମେ ସେଇଠି ଯାଇକି ରୁହ। ମୁଁ ତମ ବିନା ରହିବା ଶିଖିଯିବି, କିନ୍ତୁ ତମେ ସବୁଦିନ ଏମିତି ଭାଉଜଙ୍କୁ ଇମ୍ପୋର୍ଟାନ୍ସ ଦେଇ ମତେ ଏମିତି ଇଗ୍ନୋର କଲେ ମୁଁ ଏଇଟା ଆଦୌ ସହିପାରୁନି। ଯାଅ ଏଠୁ। କ'ଣ ହେଲା? କବାଟ କାହିଁ ବନ୍ଦ କଲ? ତମକୁ କହିଲି ନା, ଯାଅ ଏଠୁ।
ତମ କହିବା ଅନୁସାରେ ମୁଁ ଏବେ ସେଇଠି ଅଛି କାୟା, ଯୋଉଠି ମୋତେ ବହୁତ ଭଲ ଲାଗୁଛି। ଆଉ ମୁଁ ଏବେ ତାଙ୍କରି ସାମ୍ନାରେ ଠିଆ ହେଇଛି ଯିଏ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଏଇ ଜାଗାରୁ ମୋତେ କେହି ବି ହଟେଇ ପାରିବେନି, କାରଣ ମୁଁ କେବଳ ଆଉ କେବଳ ତମର କାୟା।
ଛାଡ଼, ଛାଡ଼, ଏବେ ସେ ବେକାର ନାଟକ କରିବା ଦରକାର ନାହିଁ।
ବେକାର ନାଟକ ମୁଁ କରୁନି କାୟା, ମୁଁ ଯାହା କହୁଛି ଏକଦମ ସତ କହୁଛି। ଯେବେଠୁ ମୁଁ ତମକୁ ବାହା ହେଲି ତା ପରଠୁ ମୋ ହୃଦୟ ଭିତରେ ଏମିତି ଜାଗାରେ ବସେଇ ଦେଇଛି ଯେ ସେଠି ଆଉ କେହି ବି ବସି ପାରିବେନି। ଅପରାଜିତାଙ୍କ ସହିତ ମୋ ସମ୍ପର୍କକୁ ନେଇକି ତମ ମନରେ ଯାହା ବି ସନ୍ଦେହ ଅଛି ସେ ସବୁ ସନ୍ଦେହ ତମ ମନରୁ ଦୂର କରିଦିଅ କାୟା। କାହିଁକିନା ମୁଁ ତମକୁ ହଜାର ଥର ବୁଝେଇ ସାରିଛି ଯେ ଅପରାଜିତାଙ୍କ ସହିତ ମୋର ସମ୍ପର୍କ ବନ୍ଧୁତ୍ୱ ଛଡ଼ା ଆଉ କିଛି ବି ନୁହେଁ। ଆଉ କାଲି ସେ ତମ ଭାଇଙ୍କ ପାଇଁ ଆଉ ତମ ପରିବାର ପାଇଁ ନିଜ ଜୀବନକୁ ବାଜି ଲଗେଇକି ଗୋଟେ ବହୁତ ବଡ଼ ରିସ୍କ ନେବାକୁ ଯାଉଛନ୍ତି କାୟା। ଆଉ ଏମିତି ପରିସ୍ଥିତିରେ ଆମେ ତାଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ବାସ୍ ସେଇଥିପାଇଁ ମୁଁ ତାଙ୍କ ସହିତ ବସିକି କଥା ହେଉଥିଲି।
ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ। ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ।
ଆରେ ନା ନା ଚାହାନା ଛୁଇଁ ଦିଅ ନା ଲାଗେ ଲାଜ।
ଆସ ଆସ ଭିଜ ଭିଜ ବାସି ହୁଏ ଫୁଲ ସେଜ।
ତମର ଏ ଇନସିକ୍ୟୁରିଟି କାରଣରୁ ବାହାଘର ପରଠୁ ଆଜି ପର୍ଯ୍ୟନ୍ତ ଆମେ କେବେ ବି ଏକାଠି ହେଇପାରିନି କାୟା। ଆଉ ଯଦି ଏଇଭଳି ଧାରା ଲାଗି ରହିବ ତାହେଲେ ଆମ ଭିତରର ଦୂରତା ବଢ଼ିଯିବ, ଆମେ କେବେ ବି ଏକାଠି ହେଇପାରିବାନି। ଆଉ ଏଇଟା ହବାକୁ ମୁଁ କେବେ ବି ଦେବିନି।
ବରୁଣ, ଛାଡ଼ ମତେ, କହିଲି ପରା ଛାଡ଼ ମତେ। କଥାଟା ଶୁଣ ବରୁଣ, ଛାଡ଼।
ବହୁତ ଶୁଣି ସାରିଲିଣି ମୁଁ ତମ କଥା କାୟା, ଏବେ ଆଉ ନୁହେଁ। ଏବେ ମୁଁ ଯାହା କହିବି ମୋ କଥା ଶୁଣ କାୟା। ମୁଁ ତମକୁ ବହୁତ ଭଲ ପାଏ। ଆଉ ଆଜି ରାତିରେ ମୋ ଭଲ ପାଇବା ଦେଖେଇବା ପାଇଁ ମୋତେ ଗୋଟେ ସୁଯୋଗ ତ ଦିଅ କାୟା।
ବିତି ଏଇଲେ ଯିବ ପାହି।
ଆରେ ଆରେ ହଁ, ଏ ଦେହ ମନ ତମ ପାଇଁ, ଏତେ ବ୍ୟସ୍ତ କାହିଁକି?
ଆରେ ଚଉଠି ରାତି ଯାଉଛି ବିତି, ଏଇଲେ ଯିବ ପାହି।
ରୁହ ରୁହ, ଆଖି ବୁଜ, ଖୋଜ ଖୋଜ, ମତେ ଖୋଜ।
ଆରେ ନା ନା, ଲୁଚନା, ମୋ ଭିତରେ ହଜ ହଜ।
ଲା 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 ଲା।
ହୁଁ ହୁଁ ହୁଁ, ଆହା।
ଲା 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 ଲା।
ହେ ହେ ହେ, ଆହା।
ଚାଲ, ଡେରିରେ ହଉ ପଛେ ଯାହା ହଉ, ନିଜ ରୁମକୁ ତ ଆସିଲ। ନହେଲେ ମୁଁ ତ ଭାବିଥିଲି ଏଣିକି କିଏ ଜାଣେ ଅରିନ୍ଦମ ସାଙ୍ଗରେ ତା ରୁମରେ ଶୋଇପଡ଼ିବ।
ମଣ୍ଟି, ଇଏ ତୁମେ କ'ଣ କହୁଛ? ହଁ, ତମକୁ ଟିକେ ସରମ ଲାଗୁନି ଏମିତି କଥାବାର୍ତ୍ତା କରୁଛ? ଛି, ତମ ପାଟିରେ ଏମିତି କଥାବାର୍ତ୍ତା ଆସୁଛି କେମିତି? ଦୟାକରି ଟିକେ ଚୁପ୍ ରୁହ, ଚୁପ୍ ରୁହ।
କାହିଁକି ଚୁପ୍ ରବି? କାହିଁକି ଚୁପ୍ ରବି? ସେ ଅରିନ୍ଦମ ତମର କିଏ? ତମେ ତା ସହିତ ଏତେ ମିଶିଗଲଣି ଯେ ରାତି 1 ପର୍ଯ୍ୟନ୍ତ ତମେ ତା ରୁମରେ ରହୁଛ। କୋଉ ଇଜ୍ଜତଦାର ଘରର ବୋହୂ ରାତି 1 ପର୍ଯ୍ୟନ୍ତ ପରପୁରୁଷ ପାଖରେ ରୁହେ? ତମେ ଶୁଣିଛ ଏ କଥା କୋଉଠି? ଦେଖିଛ କୋଉଠି?
ମୁଁ ଯାହା ବି କରୁଛି ମୋ ମର୍ଯ୍ୟାଦା ଭିତରେ ରହିକି କରୁଛି ମଣ୍ଟି।
ଆଚ୍ଛା, ମର୍ଯ୍ୟାଦା ଭିତରେ ରହି କରୁଛ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।